ସକାଳୁ ସକାଳରେ ଗୋଟେ ଘଟଣା ହେଇଯାଇଛି ଆମ ଗାଁରେ, ଆଉ ଭାରି ଡେଞ୍ଜର ଘଟଣାଟି ହେଇଛି ହେଲା। ଆଉ କେତେ ପିଲା ଆମେ ଯାଉଛୁ ଦେଖିବା ପାଇଁ, ଟିକେ ହାଇ କରିଦିଅ ରେ। ଆଉ ଭାରି ଡେଞ୍ଜର ଘଟଣା ହେଇଛି ହେଲା। ଦେଇ ଦେଖିପାରୁଥିବେ, ରାସ୍ତା ମଝିରେ ବିରାଟ ବଡ଼ ଗଛଟା ପଡ଼ିଛି ହେଲା। ଦେଖିପାରୁଥିବେ, ଏଇରକମ ଗଛଟି ରାସ୍ତା ମଝିରେ ପଡ଼ିଛି, ଯେଉଁଟାକି ଯିବା ଆସିବା ବହୁତ ହି ଅସୁବିଧା କରୁଛି ବର୍ତ୍ତମାନ ଟାଇମ୍ରେ। ଇଏ ଆମର ମାଉସୀ, ଏଇପଟେ ବାଟ ଅଛି, ଇଆଡ଼େ ଦେଇକି ଆସୁଛନ୍ତି କାଦରେ କାଦରେ। ଆଉ କାମ ଚାଲିଛି ବର୍ତ୍ତମାନ, ଗଛଟିକୁ କାଟିକି ସଫା କରୁଛନ୍ତି, ଆଉ ତାପରେ ଯାଇକି ରାସ୍ତା କ୍ଲିଅର ହେବ, ଗାଡ଼ି ଯିବା ଆସିବା କରିପାରିବ। ଫାୟାର ବାଲା ସବୁ ଆସିଛନ୍ତି ଆମର, ଲାଗିଛନ୍ତି ଜୋରସୋର କାମରେ। ଆଉ ଆମ ଗାଁ ଲୋକ ବି ଫାୟାରମ୍ୟାନ୍ ମାନଙ୍କୁ ସହଯୋଗ ଦେଉଛନ୍ତି, ସବୁ ଭର୍ତ୍ତି ହେଇଛନ୍ତି ଆସିକି। ଆଉ ସମସ୍ତେ ମିଳିମିଶି କାମ କରୁଛୁ, ଗାଁ ଲୋକ ବି ଆଉ ଫାୟାରମ୍ୟାନ୍ ମାନେ ବି ଯେଉଁ ଆସିଛନ୍ତି, ଆଉ ଆମ ଗାଁ ଲୋକ ସବୁ ଆସିଛନ୍ତି ସହଯୋଗ ପାଇଁ। ଆଉ ବର୍ତ୍ତମାନ ଚାଲିଛି ଏଇରକମ।
ସେଠୁ ପଲଟେଇ ହବନି, ସେଠୁ ପଲଟେଇ ହବନି ଏକାଥରେ।
ଯେଉଁ ଗଛଟା ପଡ଼ିଥିଲା ସେ ଗଛଟି କଟା ହେଇଗଲା। ଆସିଥିଲା ଆମର ଅଗ୍ନିବାହିନୀ ଗାଡ଼ି, ଆଉ ସେମାନେ ଆସିକି ସବୁ କାଟି ଦେଇଗଲେ। ଆଉ ପଞ୍ଚାୟତ ଅଫିସରୁ ବି ଲୋକ ଆସିଥିଲେ, ଯେଉଁମାନେ ପଞ୍ଚାୟତ ଅଫିସରେ କାର୍ଯ୍ୟକାରୀ ଲୋକ ଅଛନ୍ତି ସେମାନେ ବି ଆସିକି ପହଞ୍ଚିଥିଲେ। ଆଉ ଅଗ୍ନିବାହିନୀ ଆସିଥିଲେ, ଆଉ ଆମେମାନେ ବି ସାଙ୍ଗ ଦେଇଥିଲୁ ସେମାନଙ୍କୁ କାଟିବା ପାଇଁ। ଆଉ ସେଇ ଭିତରେ ଆଉ ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ଗଛଟି ଦେଖାଉଥିଲି, ଆମ ଘର ପାଖରେ ଅଛି ଯେଉଁଟା, ଆଉ ଏଇ ଜାଗାରେ ଯେଉଁ ଗଛଟା ଥିଲା ସେଇଟା ବି ଏଇ କାଟିଦେଲୁ, କାହିଁକି ନା ସିଏ ଦେଖନ୍ତୁ ଏତେ ବଡ଼ ଗଛ ସିଏ ପଡ଼ିଗଲାଣି, ଇଏ ବି କେଉଁଦିନ ନା କେଉଁଦିନ ଗୋଟେ ପଡ଼ିଯାଇଥାନ୍ତା, ପୁଣି ସେ ପଡ଼ିଥାନ୍ତା, ତାର ଛିଣ୍ଡିଥାନ୍ତା, ଖୁଣ୍ଟ ଭାଙ୍ଗିଥାନ୍ତା, କେତେ କ'ଣ ଅସୁବିଧା ହେଇଥାନ୍ତା, ସେ ଘର ପଟେ ପଡ଼ିଥାନ୍ତା କି କ'ଣ ହେଇଥାନ୍ତା, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ କିଛି ଜଣା ନାହିଁ। ତ ଆମେ ଭାବିଲୁ ସେଇଟା ଯେହେତୁ କଟା ହେଉଛି ତ ଏଇଟା ବି କାଟିଦେବା। ଆଉ ଗୋଟେଟା ରହିଯାଇଛି, ଏଇଟା ରହିଯାଇଛି, ଏଇଟା କାଟିଲୁନି, ସେଇଟା ଗୋଟେ ଅସୁବିଧା ଅଛି, ସେଥିପାଇଁ ସେଇଟା କଟା ହେଲାନି, ସେଇଟା ମୁଁ କହିଦେବି ଆଗକୁ। ଆଉ ଏଇଟା ଆମେ ନିଜସ୍ୱ ଏଇଟା ନିଜ ଖର୍ଚ୍ଚରେ କାଟିଦେଲୁ। ଆଉ ସେଇଟା ଯେଟା ଆପେ ପଡ଼ିଥିଲା ସେଇଟା ସେ ଯେଉଁ ଅଗ୍ନିବାହିନୀରୁ ଆସିଥିଲେ ସେମାନେ ସବୁ କାଟି ଦେଇଗଲେ, ଆଉ ଆମେ ସେମାନଙ୍କୁ ସାହାଯ୍ୟ ବି କରିଦେଲୁ। ଆଉ ଏଇଟା ବି ଆମେ ନିଜସ୍ୱ ଖର୍ଚ୍ଚରେ କାଟିଲୁ, ଆଉ ଗାଁ ଲୋକ ବି ଆମକୁ ବହୁତ ସାହାଯ୍ୟ କଲେ କାଟିବା ପାଇଁ। ଆଉ ବର୍ତ୍ତମାନ କଟା ହେଇକି ସବୁ ଏଇରକମ ରଖା ହେଇଛି, ରାସ୍ତା ପୁରା କ୍ଲିଅର୍ କରି ଦିଆହେଇଛି। ଆଉ ଯେଉଁ ଗଛଟା କଟା ହେଲା ତାର ଯେତିକି ଗୁଣ୍ଡା ଗୁଡ଼ାକ ସବୁ ପଡ଼ିଥିଲା ରାସ୍ତାରେ, ମା ସବୁ ଏଠି କୁଢ଼େଇକି ସବୁ ଠୁଳଉଛନ୍ତି, ଏ ବୁରାରେ ସବୁ ଭର୍ତ୍ତି କରୁଛନ୍ତି। ଏଇଗା ସବୁ ବର୍ତ୍ତମାନ ତ ଓଦା ଅଛି, ଅଳ୍ପ ଟିକେ ଶୁଖେଇ ଦେଇକି ଏଇଗା ଜାଳ କରିବା, ମାନେ ଗାଈମାନଙ୍କ ପାଇଁ ଧୂଆଁ କରାଯିବ। ଆଉ ବର୍ତ୍ତମାନ ଟାଇମ୍ରେ ତ ବହୁତ ମଶା ଅଛନ୍ତି ନା, ସେଥିପାଇଁ ମଶା ବହୁତ ବାହାରୁଛନ୍ତି, ସେମାନେ ବି ମଶାରୁ ରକ୍ଷା ପାଇବେ, ତ ସେଥିପାଇଁ ଏଇଗା ସବୁ ମା କୁଢ଼ଉଛନ୍ତି, ଦେଖିପାରୁଥିବେ। ଘର ପାଖରେ ଏମିତି ବଡ଼ ଗଛ କି ପୁରୁଣା, ବହୁତ ପୁରୁଣା ଗଛ ରଖିବା ଠିକ୍ କଥା ନୁହେଁ। କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ଆପଣମାନେ ଭାବନ୍ତୁ। ଏତେ ବଡ଼ ଗଛଟା ସେ ପଡ଼ିଗଲା ରାସ୍ତାରେ, ବାଇଚାନ୍ସ ଯଦି ଏଇଟା ପଡ଼ିଥାନ୍ତା, ଏଇ ଯେଉଁ ମୁଁ ଗଛ ପାଖରେ ଅଛି, ଏଇଟା ବାଇଚାନ୍ସ ପବନ ଦେଇଦେବ, ଘର ଆଡ଼େ ପଡ଼ିଯିବ କି ତାର ଆଡ଼େ ପଡ଼ିଯିବ, କ'ଣ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ କିଛି କହିହେବନି। ତ ଆପଣମାନଙ୍କ ଘର ପାଖରେ ବି ଯଦି ଅଛି ଏମିତି ପୁରୁଣା ଗଛ ଗୁଡ଼ାକ କି ବଡ଼ ବଡ଼ ଗଛ ଅଛି, ଆଉ ସେଇଟା କାଟିକି ସଫା କରିଦିଅନ୍ତୁ, ରଖନ୍ତୁ ନାହିଁ। ଏବେ ଯେଉଁ ବର୍ଷା କରୁଛି, ଅଳ୍ପ ଟିକେ ବର୍ଷାରେ ବି ବହୁତ କିଛି ହେଇଯାଉଛି ହେଲା। ଆଉ ପବନ ବି ବହୁତ ଜୋରଦାର ଦେଉଛି। ଆଉ ବର୍ଷାର କେଉଁ ମୁହୂର୍ତ୍ତରେ କେମିତି ବର୍ଷା କରିବ ଠିକ୍ ଠିକଣା ନାହିଁ। ଏବେ ଘରଟା ପୁରା ସାମ୍ନାରୁ ରୋଡ଼ ସାଇଡ଼ରୁ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ହେଲା। ଏବେ ବଢ଼ିଆ ନଜାରା ଦେଖାଯାଉଛି, ପୁରା ଘରଟା ସାମ୍ନାରେ ପୁରା ଫାଙ୍କା ହେଇଗଲା। ଆଉ ଏଇ ଗଛଟି ନ କଟା ହେବାର କାରଣ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ପାଣି ପାଇପ୍ଟା ଯାଇଛି, ଯେଉଁଟା ସରକାର ଥ୍ରୁରୁ ଆସେ, ଘର ଘର ଯେଉଁ ପାଣି ମିଳେ। ଆଉ ସେଇଟା ଅଛି ବୋଲିକି କଟା ହେଲାନି। ଆଉ ଏଇଠି ଗୋଟେ ପୁଲ ଅଛି, ଦେଖିପାରୁଥିବେ। ଏଇ ପୁଲ ଏଇ ପାଇପ୍ ଯୋଗୁଁ ଏଇ ଗଛଟା କଟା ହେଲାନି ହେଲା। ଆଉ ଯେଉଁ ଅଗ୍ନିବାହିନୀ ମାନେ ଆସିଥିଲେ, ସେମାନେ ଆମକୁ କହିଲେ କି ଆଉ ଠିଆ ଗଛ ତ ଆମେ କାଟିବୁନି, ଯଦି ଗଡ଼ି ଯାଇଥାନ୍ତା ଆପେ ଆପେ ତ ସେଇଟା କାଟିଥାନ୍ତୁ। ଆଉ ଯଦିଓ ତୁମେ ଠିଆ ଗଛଟି କାଟୁଛ, ଆଉ କୌଣସି ଅସୁବିଧା ଯଦି ହୁଏ, ପାଇପ୍ ଫାଟି ଯାଇକି ପୁଲ ଭାଙ୍ଗିଯାଏ, ତ ସେ ଖର୍ଚ୍ଚଟା ତୁମକୁ ନିଜେ ମାନେ ଖର୍ଚ୍ଚ ଉଠାଇବାକୁ ପଡ଼ିବ ତାକୁ ରିପେୟାର ପାଇଁ। ଆଉ ଯଦି ଆପେ ପଡ଼ିକି କୌଣସି ଅସୁବିଧା ହେଇଥାନ୍ତା, ସେ ସରକାର ଥ୍ରୁରୁ ମିଳିଥାନ୍ତା। ତ ସେଇଟା ହିଁ ଟିକେ ଭୟ ଲାଗିଲା, ବାଇଚାନ୍ସ ଯଦି ଗଛଟା ମୂଳରୁ କଟା ହୁଏ ତ ସେ ପୁଲ ଉପରେ ପଡ଼ିଯାଇପାରେ କି ପାଇପ୍ ଉପରେ ପଡ଼ିଯାଇପାରେ। ତ ସେଇଟା ଟିକେ ରିସ୍କ ଲାଗିଲା, ସେଥିପାଇଁ କାଟିଲୁ। ଏମିତି ସବୁ କଟା ହେଇଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ଗଣ୍ଡିଟା ଅଛି, ଏଇଟାକୁ ସାଇଡ଼୍ କରି ହେଲା ନାହିଁ। ତ ଗାଁର ଯେତିକି ଲୋକ ଆସିଥିଲେ ଆଉ ଅଗ୍ନିବାହିନୀ ମାନେ ଯେତିକି ଆସିଥିଲେ, ସବୁ ମାନେ ଯେତିକି ପାରିଲେ ସେତିକି ସାଇଡ଼୍ କରିଦିଆହେଇଛି। ଆଉ ଅଳ୍ପକେ ରାସ୍ତା ଉପରେ ଅଛି, କିନ୍ତୁ ଆରାମସେ ଗୋଟେ ଗାଡ଼ି ଯିବା ଆସିବା କରିପାରିବ ହେଲା, ଅସୁବିଧା କରିବନି। ତ ପରବର୍ତ୍ତୀ ସମୟରେ ଦେଖିବା, ଏ ମାଟି ଗୁଡ଼ାକ ଶୁଖିଗଲେ ଟ୍ରାକ୍ଟର ଗୋଟେ ଡାକିକି ଆରାମସେ ତାକୁ ଟାଣା କରେଇଦେବା ଏ ସାଇଡ଼କୁ। ସାଇଡ଼୍ କରିଦେଲେ ଆରାମସେ ରାସ୍ତା ପୁରା ଫାଙ୍କା ହେଇଯିବ। ଆଉ ଏଇଠି ଯେଉଁ ଦୁର୍ଘଟଣାଟା ଘଟିଥିଲା, ଆଉ ସାହାଯ୍ୟ କରିବା ପାଇଁ ବହୁତ ସାରା ଲୋକ ଆସିଥିଲେ। ଅଗ୍ନିବାହିନୀରୁ ଆସିଥିଲେ, ଆଉ ଇଲେକ୍ଟ୍ରିକ୍ ଅଫିସରୁ ବି ଆସିଥିଲେ, ଆଉ ଆମର ଯେଉଁ ଗ୍ରାମ ପଞ୍ଚାୟତଟି ଅଛି ସେଇଠୁ ବି ଆସିଥିଲେ, ଆମର ସରପଞ୍ଚ ଆସିଥିଲେ, ୱାର୍ଡ଼ ମେମ୍ବର ଆସିଥିଲେ, ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକାରୀ ଲୋକ ଅଛନ୍ତି ସେମାନେ ବି ଆସିକି ପହଞ୍ଚିଥିଲେ। ଆଉ ଆମର ଯିଏ RI ଅଛନ୍ତି ସିଏ ବି ଆସିକି ପହଞ୍ଚିଥିଲେ, ଆଉ ଆମ ଗାଁ ଲୋକ ବି ସହଯୋଗ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଧନ୍ୟବାଦ ମୁଁ ଦେବି ଆମର ଯେଉଁ ଅଗ୍ନିବାହିନୀ ମାନେ ଯେଉଁ ଥିଲେ, ସେମାନେ ଦେଖନ୍ତୁ ଏତେ କିଛି ଅସୁବିଧା ହେଉଛି ବର୍ଷା ପବନରେ, କେଠି ଗଛ ପଡ଼ୁଛି, କେଠି କିଏ ପାଣିରେ ବୁଡ଼ି ମରୁଛି, ତ ସେମାନେ ତାଙ୍କ ଜୀବନକୁ ନ ଡରି ଲୋକଙ୍କ ଜୀବନକୁ ବଞ୍ଚାଇବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଜୀବନକୁ ନ ଡରି ଆଗେ ଲୋକଙ୍କ ଜୀବନଟା ବଞ୍ଚାଇ ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।